ଗଜପତି ଜିଲ୍ଲାରେ ଶିଶୁ ଶ୍ରମିକ ନିରାକରଣ ନେଇ ଏକ ସଚେତନ ରଥ ଶୁଭାରମ୍ଭ ହୋଇଛି। ତେବେ ଗଜପତି ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାସ ଓ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଯୋଗଦେଇ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଚେତନ ରଥ ଜିଲ୍ଲାର ପାରଳାଖେମୁଣ୍ଡି ପୌରାଞ୍ଚଳ, ବିଘିପିନ୍ତ ଅଞ୍ଚଳ ପରିଷଦ, କାଶୀନଗର ସମେତ ଜିଲ୍ଲାର ସମସ୍ତ ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ପରିକ୍ରମା କରି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରିବା ସହିତ ଜନସାଧାରଣଙ୍କ ପାଖରେ ବାର୍ତ୍ତା ପହଞ୍ଚାଇଥିଲେ। ଶିଶୁ ଶ୍ରମିକ ଭାବେ କାମରେ ନିୟୋଜିତ କରୁଥିବା ବ୍ୟକ୍ତିଙ୍କୁ ସାବଧାନ। 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୌଣସି କାମରେ ନିୟୋଜିତ କରିବା ଦଣ୍ଡନୀୟ ଅପରାଧ। 15ରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ ସଂକୁଳ କାମରେ ନିୟୋଜନ କରିବାକୁ ବାରଣ କରାଯାଇଥିଲା। ଏପରିକି ଯେଉଁ ବ୍ୟକ୍ତିମାନେ ଛୋଟ ପିଲାଙ୍କୁ କାମ କରାଉଥିବେ, ସେମାନଙ୍କୁ 50,000 ଟଙ୍କା ଯାଏଁ ଜୋରିମାନା ଦେବାକୁ ପଡ଼ିବ ବୋଲି କୁହାଯାଇଥିଲା। କେବଳ ଜୋରିମାନା ନୁହେଁ, ବରଂ ଶିଶୁଙ୍କୁ କୌଣସି କାର୍ଯ୍ୟରେ ଓ କିଶୋରଙ୍କୁ ବୃତ୍ତିଗତ ପ୍ରକ୍ରିୟାରେ ନିୟୋଜିତ କରୁଥିଲେ 2 ବର୍ଷ ଯାଏଁ କାରାଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଏପରିକି ଏହି ଭୁଲ ଯଦି ଦ୍ୱିତୀୟ ଥର ହୁଏ, ତେବେ 3 ବର୍ଷ ଯାଏଁ କାରାଦଣ୍ଡ ମଧ୍ୟ ହୋଇପାରେ। ଯଦି କୌଣସି ବ୍ୟକ୍ତି 14 ବର୍ଷରୁ କମ୍ ବୟସର ପିଲାଙ୍କୁ କାମରେ ନିୟୋଜିତ କରୁଛନ୍ତି କିମ୍ବା 15 ବର୍ଷରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ ସଂକୁଳ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ତେବେ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଜିଲ୍ଲାପାଳଙ୍କୁ ଅବଗତ କରାଇବାକୁ କୁହାଯାଇଛି। ଏହି ଅବସରରେ ବିଭିନ୍ନ ସଂଗଠନର ମହିଳାମାନଙ୍କୁ ନେଇ ସଦର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ସୁକାନ୍ତ କୁମାର ପଣ୍ଡା ସମେତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ହେଉଛି ଜିଲ୍ଲା ଶ୍ରମ ଅଧିକାରୀ, ଗଜପତି। ଆଜି ଯେପରିକି ଆମେ ଜାଣିଛନ୍ତି, ଆଜି world wide International Day Against Child Labour ଆମର ପାଳନ କରାହେଉଛି 12 ଜୁନକୁ। ସେଇ ଉପଲକ୍ଷେ ଆମେ ଶିଶୁ ଶ୍ରମିକ ନିରାକରଣ ଆଉ କିଶୋର ଶ୍ରମିକଙ୍କର ସଚେତନତା, ଯେଉଁମାନେ କି ବିପଦକୁଳ ବୃତ୍ତିରେ କୌଣସି କାର୍ଯ୍ୟ କରିବେନି ବୋଲି ତା'ର ସଚେତନତା ରଥ ସହିତ ଆମେ ଶୋଭାଯାତ୍ରା ଆଜି ଆମେ ଆରମ୍ଭ କରିଛୁ। ଏଇଟା ସପ୍ତାହ ଯାକ ପୁରା 1 ଜୁନ୍ ଠାରୁ 30 ଜୁନ୍ ଯାଏଁ ଚାଲିବ। ଆଉ ରଥଟା ସବୁ ବ୍ଲକ୍ କଭର୍ କରିବ ଆଉ ରାଲି ଆମେ ପୁରା ଇଏଟାରେ କରିବୁ। ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଯିବ, ତାପରେ ସବସିକ୍ୱେଣ୍ଟଲି ଗୋଟେ ଗୋଟେ ଜାଗା ସବୁ ପ୍ରତ୍ୟେକ ବ୍ଲକ୍ ଜିପି କଭର୍ କରିବ। ମେନଲି ଆମର ଅର୍ବାନ୍ ଏରିଆକୁ ଫୋକସ୍ କରାହେଉଛି, ଯେଉଁଠିକି ଏଷ୍ଟାବ୍ଲିଶମେଣ୍ଟ ଅଧିକା, ଶିଶୁ ଶ୍ରମିକଙ୍କୁ ନିୟୋଜିତ ନ କରାଯାଉ ବୋଲି। ଏହା ମେସେଜ୍ ଦେବି ଯେ ଶିଶୁ ଶ୍ରମିକ ପ୍ରଥା ଦୂର କରାଯାଉ ଆଉ ସମସ୍ତେ ସଚେତନ ହୁଅନ୍ତୁ। ଏଇଟା କେବଳ ଆମର ଯେଉଁମାନେ ଅଫିସ୍ କର୍ମକର୍ତ୍ତା ସେମାନେ ଚାହିଁଲେ ହେବନି, ଜନସଚେତନ ହେଲେ ହିଁ ଚାହେଁ ଆମେ କିଛି କରିପାରିବା। ସେଥିପାଇଁ ପ୍ରୋଭିଜନ୍ ରହୁଛି, ସେଥିପାଇଁ ପେନାଲ୍ ଆମର ପେନାଲ୍ଟି ଅଛି 20,000ରୁ 50,000 ଯାଏଁ ଦଣ୍ଡ, ତା ସହିତ ଆମର ଜେଲ୍ ମଧ୍ୟ ହେଇପାରିବ। ତେଣୁକରି ଆପଣମାନେ ଶ୍ରମିକଙ୍କୁ ଲଗାନ୍ତୁନି। ଆଉ ଗୋଟେ ଶିଶୁର ଯେମିତି ବୌଦ୍ଧିକ ଉନ୍ନତି ହେବ, ଫ୍ୟୁଚର ସେ ଗୋଟେ ଭବିଷ୍ୟତ ଗଢ଼ିପାରିବ, ସେଥିପାଇଁ ଆମେ ସମସ୍ତେ ସଜାଗ ରହିପାରିବା ଜରୁରୀ।
ଆମର ଜିଲ୍ଲାରେ ବହୁତ ସ୍ଥାନରେ ଆମେ ଦେଖିଛୁ, ଆମର ଗୋଚରରେ ଅଛି ଯେ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ସ୍କୁଲକୁ ଯିବା ବୟସରେ, ସେମାନେ ବିଭିନ୍ନ ଶ୍ରମ କରୁଛନ୍ତି ବା ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ କେମିତି ଆମ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବାର ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନରେ ଆମେ ଗୋଟେ ଏଇ ଯେଉଁ ପ୍ରଚାର ପ୍ରସାର ରଥ ଗୋଟେ ଆମେ ଆଜି ଆରମ୍ଭ କଲୁ ଏବଂ ସମସ୍ତ ଯେଉଁ ଜିଲ୍ଲାର ଅଧିକାରୀମାନେ ଅଛନ୍ତି, ଯେଉଁ ଫିଲ୍ଡ ଫଙ୍କସନାରିଜ୍ ମାନେ ଅଛନ୍ତି, ସେମାନେ ଏହାଦ୍ୱାରା ସଚେତନତା ସୃଷ୍ଟି ହେବ ଏବଂ ସାଧାରଣ ଜନତା, ବିଭିନ୍ନ ପ୍ରକାର ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଲିଡରସିପ୍ ଅଛି, ସେମାନେ ମଧ୍ୟ ସଚେତନ ହେବ, ଯାହାଦ୍ୱାରା ଆମେ ଜିଲ୍ଲାକୁ ଆମେ ଶିଶୁ ଶ୍ରମିକ ମୁକ୍ତ କରିପାରିବା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।